Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 137। ନିଜକୁ ଏମିତି ତିଆରି କରନ୍ତୁ କି ଯେଉଁଠି ଆପଣ ଚାଲିଗଲା ପରେ ଲୋକ ଆପଣଙ୍କୁ ମନେ ପକାଇବେ ଏବଂ କେଉଁଠି ଯିବାକୁ ଥିଲେ ଲୋକ ଆପଣଙ୍କର ଆସିବାକୁ ଅପେକ୍ଷା କରିବେ। ହଁ, ନିଜକୁ ଏମିତି ତିଆରି କରନ୍ତୁ କି ଯେଉଁଠି ଆପଣ ଚାଲିଗଲା ପରେ ଲୋକ ଆପଣଙ୍କୁ ମନେ ପକାଇବେ ଏବଂ କେଉଁଠି ଯିବାର ଥିଲେ ଲୋକ ଆପଣଙ୍କର ଆସିବାକୁ ଅପେକ୍ଷା କରିବେ। କେହି କାହାକୁ ଛାଡ଼ିଗଲେ ମଣିଷ ମରିଯାଏ ନାହିଁ, ବାସ୍ ତା ଜିଇଁବାର ତରିକା ବଦଳିଯାଏ। ହଁ, କେହି କାହାକୁ ଛାଡ଼ିଗଲେ ମଣିଷ ମରିଯାଏ ନାହିଁ, ବାସ୍ ତାର ଜିଇଁବାର ତରିକା ବଦଳିଯାଏ। ଏ ଦୁନିଆ ହେଉଛି ଏମିତି, ଯେଉଁଠି ଲୋକେ ଧନୀ ଘର ଛାତ ଉପରେ ବସିଥିବା କୁଆକୁ ମୟୂର ଭଳି ଦେଖନ୍ତି ଏବଂ ଗରିବ ଘର ଗୋଟିଏ ଭୋକିଲା ଛୁଆକୁ ଲୋକେ ଚୋର ନଜର ଦେଖିଥାନ୍ତି। ହଁ, ଏ ଦୁନିଆ ହେଉଛି ଏମିତି, ଯେଉଁଠି ଲୋକେ ଧନୀ ଘର ଛାତ ଉପରେ ବସିଥିବା କୁଆକୁ ମୟୂର ଭଳି ଦେଖନ୍ତି ଏବଂ ଗରିବ ଘର ଗୋଟିଏ ଭୋକିଲା ଛୁଆକୁ ଲୋକେ ଚୋର ନଜର ଦେଖିଥାନ୍ତି। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଭଲ ଦିନର ଆନନ୍ଦ ପାଇବା ପାଇଁ ହେଲେ ପ୍ରଥମେ ଖରାପ ଦିନ ସହ ଲଢ଼ିବାକୁ ପଡ଼ିବ। ହଁ, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଭଲ ଦିନର ଆନନ୍ଦ ପାଇବା ପାଇଁ ହେଲେ ପ୍ରଥମେ ଖରାପ ଦିନ ସହ ଲଢ଼ିବାକୁ ପଡ଼ିବ। ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କାହାକୁ ଜଣାନ୍ତୁ ନାହିଁ, କାରଣ ଏଠି ଆପଣ କେହି ଭଲ ଚାହିଁବା ଲୋକ ଥାଉନ୍ତୁ କି ନଥାନ୍ତୁ, କିନ୍ତୁ ଏଠି ଆପଣଙ୍କର ଖରାପ ଚାହିଁବା ଲୋକ ବହୁତ ଅଛନ୍ତି। ହଁ, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କାହାକୁ ଜଣାନ୍ତୁ ନାହିଁ, କାରଣ ଏଠି ଆପଣଙ୍କର ଭଲ ଚାହିଁବା ଲୋକ କେହି ଥାଉନ୍ତୁ କି ନଥାନ୍ତୁ, କିନ୍ତୁ ଆପଣଙ୍କର ଖରାପ ଚାହିଁବା ଲୋକ ଏଠି ବହୁତ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.